ଆଜି ଆମେ ଦେଖିବା MS Excel ର MCQ question and answers, ଠିକ୍ ଅଛି। ତ ଆଜି କମ୍ପ୍ଲିଟ୍ କରିବା 50 MCQ question and answers only for exam preparations, okay? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ ଅଛି ଏକ୍ସେଲର, ତ ୟାକୁ ଭଲରେ ପ୍ରାକ୍ଟିସ୍ କରିବେ, ଓକେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। In spreadsheet, a dash is a number you will use in a calculation, ଠିକ୍ ଅଛି। ସ୍ପ୍ରେଡସିଟ୍ରେ ଆପଣ ଏ ଚାରିଟା ଭିତରୁ କୋଉଟା ଗୋଟେ ଆମେ ନମ୍ବର ବୋଲି କହୁ ଯୋଉଟାକି ଆପଣ କାଲକୁଲେସନ୍ ୟୁଜ୍ କରନ୍ତି। ତ ଆମେ କ'ଣ କରୁ, ସ୍ପ୍ରେଡସିଟ୍ରେ ଯୋଉଠି ଯୋଉ ଆମର ସେଲ୍ସ ଥାଏ, ଠିକ୍ ଅଛି, ଗୋଟେ ସ୍ପ୍ରେଡସିଟ୍ରେ ଆମର ଯୋଉ ସେଲ୍ସ ଥାଏ, ସେଲ୍ ସିଟ୍ରେ ଆମେ କାଲକୁଲେସନ୍ କରୁ ୟା ଫିର୍ ଫର୍ମୁଲା ପକାଉ, ଠିକ୍ ଅଛି। ୟାକୁ କ'ଣ କୁହାଯାଏ? ପର୍ଟିକୁଲାର ଯୋଉ ବି ନମ୍ବର ଥାଏ ୟାକୁ ଗୋଟେ ଗୋଟେ ଭ୍ୟାଲ୍ୟୁ କୁହାଯାଏ। ସୋ ଆନ୍ସର ହବ କ'ଣ? D, value, okay, ବୁଝିଗଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? What is the maximum limit of rows in MS Excel 2010? ଠିକ୍ ଅଛି। ରୋସ୍ ମିନ୍ସ ହେଉଛି ଯୋଉଟା ଆମର 1, 2, 3, 4 ଥାଏ ରୋସ୍ରେ, ଆଉ କଲମ୍ସରେ ଏଇଠି ଏ ବି ସି ଥାଏ, ଓକେ। ତ ଏ ସବୁ କ'ଣ କୁହାଯାଏ? ୟାକୁ କୁହାଯାଏ କଲମ୍ସ ଆଉ ୟାକୁ କୁହାଯାଏ ରୋସ୍, ଠିକ୍ ଅଛି। 1, 2, 3 କୁ ରୋସ୍ କୁହାଯାଏ, ଏ ବି ସି କୁ କଲମ୍ସ କୁହାଯାଏ, ଠିକ୍ ଅଛି। ଏଇଠି ଆମର ମ୍ୟାକ୍ସିମମ୍ କେତେଟା ଲିମିଟ୍ ଅଛି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଆନ୍ସର କ'ଣ ହବ? 67 ଜମା ବି ହବନି, ଠିକ୍ ଅଛି। ତ ସି ଆଉ ଡି 76 ଭିତରୁ ହବ ଏଣ୍ଡିଂ। ତ ୟାର ଆନ୍ସର ହବ 10,48,576, C, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the maximum limit of column in MS Excel 2010? ଠିକ୍ ଅଛି। ରୋ ତ ଆମେ ଜାଣିଦେଲେ କେତେଟା, ତ ୟାର କଲମ କ'ଣ ହେଉଛି? 16,384 ଏ, ଠିକ୍ ଅଛି, ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। How cells are named in MS Excel? ଠିକ୍ ଅଛି। ଗୋଟେ MS Excel ରେ ଆମେ ଯେତେବେଳେ ବନଉ ସବୁ ଜିନିଷ, ଠିକ୍ ଅଛି, ଏଇଠି ଆମର କ'ଣ ଆସେ? 1, 2, 3, ଏଇଠି ଆସେ ଆମର ଏ ବି ସି, ଓକେ। ତ ଆପଣ ଦେଖିଥିବେ ସେଲ୍ର ଉପରେ ଗୋଟେ ଆପଣଙ୍କୁ ଏଇଠି ଦେଖାଯାଏ ଫର୍ମୁଲା ବାର, ଠିକ୍ ଅଛି। ଆପଣ ଯାହା ବି ଏଇଠି ଆପଣ କିଛି ବି ଟାଇପ୍ କରନ୍ତୁ ୟା ଫିର୍ କିଛି ବି ଲେଖନ୍ତୁ, ତ ଏଇଠି ଆପଣଙ୍କୁ କ'ଣ କରେ, ଫର୍ମୁଲା ବାରରେ ଏଇଠି ଆପଣଙ୍କୁ ଆଡ୍ରେସ୍ ଶୋ କରେ, ଓକେ। ତ ଯଦି ଆମେ କିଛି ନମ୍ବର ଲେଖୁଛେ, ଓକେ, ଏଇଠି ମୁଁ ଯଦି କିଛି ନମ୍ବର ଲେଖୁଛି ଏବେ ୟା ଫିର୍ କିଛି ବି କହୁଛି, ତ ୟାର ଆଡ୍ରେସ୍ କ'ଣ ଆସେ? A2, ଠିକ୍ ଅଛି। ୟାର ଆଡ୍ରେସ୍ ଆସିବ A2। ତା ମିନ୍ସ କ'ଣ ହବ? ଏଇଠି ଆମକୁ ଶୋ କରିବ ଆଡ୍ରେସରେ A2। ତ ଆସିଲା କ'ଣ? ଆଲଫାବେଟିକାଲି ବି ଆସିଲା ଏଣ୍ଡ ନ୍ୟୁମେରିକାଲି ବି ଆସିଲା, ଠିକ୍ ଅଛି। ଆଲଫାବେଟିକାଲି ବି ଆସୁଛି, ନ୍ୟୁମେରିକାଲି ବି ଆସୁଛି। ସୋ ଆମର ଆନ୍ସର କ'ଣ ହବ? ଆଲଫା ନ୍ୟୁମେରିକାଲି, ଓକେ, ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, workbook is a collection of, ଠିକ୍ ଅଛି, workbook is a collection of, answer ହବ ୱାର୍କସିଟ୍ସ, ଓକେ। ଆମେ ଯୋଉଥିରେ ୱାର୍କ କରୁ ସେଟା ହେଉଛି ୱାର୍କସିଟ୍, ଏଣ୍ଡ ଯାହାକୁ ଆମେ ସେଭ୍ କରିକି ରଖୁ ତାକୁ କୁହାଯାଏ ୱାର୍କବୁକ୍। ତ ୱାର୍କବୁକ୍ର କଲେକ୍ସନ ଯୋଉଟା ଆମେ ସେଭ୍ କରିକି ରଖୁ ସେଇଟା କୋଉଥିରେ ରେଡି ହେଇଥାଏ? ୱାର୍କସିଟ୍ସରେ, ଠିକ୍ ଅଛି। Workbook is a collections of worksheet, okay. Next question ଦେଖିବା। A spreadsheet is a sheet which is spread in a such way that it divide itself into various dash and dash, ଠିକ୍ ଅଛି। ଗୋଟେ ସ୍ପ୍ରେଡସିଟ୍ ରେ ଆମର ଏଇଠି ଥାଏ, ଓକେ, ଏଇଠି ଆମର ସବୁ ଜିନିଷ Excel rows and columns available ଥାଏ, ଠିକ୍ ଅଛି। ତ ସିଏ ପଚାରୁଛି କ'ଣ ଆମକୁ, ଏ ରୋସ୍ ଆଉ କଲମ୍ସ ଡିଭାଇଡ ହେଇଛି କୋଉ ଟାଇପର ହେଇଛି, ଓକେ। ତ horizontally row and vertically column, because horizontally row ଆସୁଛି, ଭର୍ଟିକାଲି କଲମ୍ସ ଆସୁଛି, ତ ଆନ୍ସର ହେଉଛି D, okay, horizontally row and vertically columns. Next question ହେଉଛି, what is the extension file Excel 2007 and above? ଠିକ୍ ଅଛି। ତ ୟାର ଆନ୍ସର ହବ .xlsx, ବୁଝିଗଲେ। ଯଦି କି ଆପଣଙ୍କୁ ପଚାରିବ କି ତାଠୁ କମ୍ରେ ହେଉଛି, ମିନ୍ସ 2007ରୁ କମ୍ ଭର୍ସନରେ ଏକ୍ସେଲର କୋଉ ଏକ୍ସଟେନସନ୍ ଆସେ, ତ ଆପଣ ଆନ୍ସର ଦେବେ କ'ଣ? ଏ .xls। ଏଇଠି ଆନ୍ସର ଆମର କ'ଣ ହବ? .xlsx, ବୁଝିଗଲେ। ଆନ୍ସର ହେଉଛି .xlsx, ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି, what is the intersection of column and row on a worksheet is called? Okay, ବୁଝିଗଲେ। Intersections of column and row means ୟାକୁ କୁହାଯାଏ, ଠିକ ଅଛି। ଏ ଜାଗାକୁ ଆମେ intersections of columns and rows କୁହାଯାଏ। ଏ ଜାଗାକୁ ଆମେ କ'ଣ କହୁ? ସେଲ୍, ଠିକ ଅଛି। ଡି ହେଉଛି ସେଲ୍, ବୁଝିଗଲେ ଆପଣ। To launch Microsoft Excel 2007, go to Start, All Programs, then this, okay? ତ ଆମେ ଯେତେବେଳେ ୱିଣ୍ଡୋରେ ମାଇକ୍ରୋସଫ୍ଟ ଓପେନ୍ କରୁ, ଏଇଠି ଆମର ଷ୍ଟାର୍ଟ ବଟନ୍ ଥାଏ, ଠିକ୍ ଅଛି। ୟାକୁ ଓପେନ୍ କଲା ପରେ ଆମର କ'ଣ ଆସେ? ୟାକୁ ଓପେନ୍ କଲା ପରେ ଆମର ଆସେ ଅଲ୍ ପ୍ରୋଗ୍ରାମ୍ସ। ଅଲ୍ ପ୍ରୋଗ୍ରାମ୍ସରେ ଆମର ଲିଷ୍ଟ ହେଇକି ଥାଏ ଟୋଟାଲି ସବୁ ଜିନିଷ, ଆପଣ ଯାହା ବି ପ୍ରୋଗ୍ରାମ କରିବେ ଏଠି ଲିଷ୍ଟ ହେଇକି ଥାଏ।
ତ ତାପରେ ଆମେ କ'ଣ କରିବା? ନେକ୍ସଟ ଯିବା ମାଇକ୍ରୋସଫ୍ଟ ଅଫିସକୁ। ମାଇକ୍ରୋସଫ୍ଟକୁ ଅଫିସକୁ ଗଲା ପରେ ଆମେ କ'ଣ ଆସିବ? ଆମର ମାଇକ୍ରୋସଫ୍ଟ ଏକ୍ସେଲ ଆସିବ, ଠିକ୍ ଅଛି। ସେଇଠି ଆମେ କ୍ଲିକ୍ କଲେ ଯାଇକି ଓପେନ୍ ହେବ। ତ ଆନ୍ସର ହେଉଛି C, Microsoft Office and then Microsoft Excel 2007. Okay, next question ହେଉଛି Excel is a program that is used to prepare a spreadsheet. Okay, କାରଣ ଏକ୍ସେଲରେ ତ ଆମେ ସାଇଟ୍ ପ୍ରେଜେଣ୍ଟେସନ କରିପାରିବାନି because power point use ହୁଏ, ଟେକ୍ସଟ ଡକୁମେଣ୍ଟ ପାଇଁ ବି ୱାର୍ଡ ଆମର ୟୁଜ୍ ହୁଏ, ତ ଡାଟାବେସ୍ ବି ନାହିଁ। ସୋ ଆନ୍ସର କ'ଣ ହବ ଆମର? Spreadsheet. Okay, next question ଯିବା। In Excel the contents of the active cell are displayed in the dash. Okay, ଆମର ଯୋଉ ଏକ୍ସେଲରେ ଆମେ ମନେକର ଯୋଉ ଏଇଠି ଆମେ ଜିନିଷ ଲେଖୁ କି ଫର୍ମୁଲା ପକଉ, ଯାହା ବି କରୁ, ଆମର ଆକ୍ଟିଭ ସେଲ୍, ଠିକ୍ ଅଛି, ସେ ଆକ୍ଟିଭ ସେଲ୍ ଆମର କୋଉଠି ଡିସପ୍ଲେ ହୁଏ? ଏକ୍ସେଲର ଫର୍ମୁଲା ବାରରେ। ଓକେ, ଏଇଠି ଆମର ଯୋଉ ଫର୍ମୁଲା ବାର ଥାଏ, ଆମେ କିଛି ବି ଫର୍ମୁଲା ପକଉ କି ଆମର ସେଲ୍ ଆଡ୍ରେସ୍ ଯାହା ବି କ'ଣ ହୁଏ, ଏଇଠି ଡିସପ୍ଲେ ହୁଏ, ଠିକ୍ ଅଛି। ତ ୟାକୁ କୁହାଯାଏ କ'ଣ? ଫର୍ମୁଲା ବାର। ଓକେ, ଆନ୍ସର ହେଉଛି ଫର୍ମୁଲା ବାର, ବୁଝିଗଲେ? ନେକ୍ସଟ ହେଉଛି typed text shown in the active cell and also in, ଠିକ୍ ଅଛି। ତ ୟାର ବି ଆନ୍ସର କ'ଣ? ଏବେ ଯୋଉ ରିସେଣ୍ଟ କହିଲି, ୟାର ବି ଆନ୍ସର ହେଉଛି ଫର୍ମୁଲା ବାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ହେଉଛି what is the default row height of MS Excel? MS Excel ର ଗୋଟେ ରୋ ର ହାଇଟ୍ ରହୁଛି କେତେ? ଠିକ୍ ଅଛି, ଆମର କଲମ ସେଇ ରହୁଛି, ତ ୟାର ରୋ ହାଇଟ୍ କ'ଣ ରହୁଛି? 15, ବୁଝିଗଲେ? ଆନ୍ସର ହେଉଛି 15। ନେକ୍ସଟ ଅଛି what is the default column width of MS Excel? ଯୋଉ ଆମର କଲମ୍ସ ରୁହେ, ଓକେ, ଏ ବି ସି ଯୋଉ କଲମ୍ସ ରୁହେ, ୱାର ଡିଫଲ୍ଟ ୱିଡ୍ଥ କେତେ ଥାଏ? 8.43, ବୁଝିଗଲେ ଆନ୍ସର? ନେକ୍ସଟ କ୍ୱେଶ୍ଚନ ଅଛି which tab is used to include pivot table, charts, hyperlinks to a spreadsheet? କୋଉ ଟେବଲ, କୋଉ ଟ୍ୟାବ୍ ଆମେ ୟୁଜ୍ କରିକି ଏସବୁ ଜିନିଷ ଆମେ ୟୁଜ୍ କରିପାରିବା, ଠିକ୍ ଅଛି। ଷ୍ଟାର୍ଟିଂ ଆମର ଚାର୍ଟସ୍ ପଳାଇଲା, ତ ଆପଣ ଜାଣିଦେଇଥିବେ କି ଯେ ଚାର୍ଟସ୍ ମିନ୍ସ ହେଉଛି ଆମର ଇନସର୍ଟ, ବୁଝିଗଲେ? ତ ସବୁ ଯାକ ଆମେ କୋଉ ଟ୍ୟାବ୍ ୟୁଜ୍ କରି କରିପାରିବା? ଇନସର୍ଟ ଟ୍ୟାବ୍ ୟୁଜ୍ କରିକି କରିପାରିବା। ଓକେ, ନେକ୍ସଟ ହେଉଛି which tab in Excel is used for proofing, protecting and marking of a spreadsheet? ଠିକ୍ ଅଛି, ପ୍ରୋଟେକ୍ଟିଂ ମିନ୍ସ ଆମେ ପ୍ରୋଟେକ୍ଟ କରିପାରିବା ଏକ୍ସେଲ ସିଟ୍କୁ, ଯୋଉଠିକି ଆଉ କିଛି ଏକ୍ସଟ୍ରା କିଏ ଚେଞ୍ଜ କରିପାରିବନି, ଠିକ୍ ଅଛି। ପ୍ରୁଫିଂ, ମାର୍କିଂ ଆଣ୍ଡ ସ୍ପ୍ରେଡସିଟ୍କୁ ଅପ୍ କରିବା ପାଇଁ ବୋଲି ଏ ଜିନିଷ କୋଉଟାରେ ୟୁଜ୍ ହୁଏ? ଆମର ୟୁଜ୍ ହୁଏ ରିଭ୍ୟୁରେ, ଠିକ୍ ଅଛି। ଆନ୍ସର୍ସ ହେଉଛି ରିଭ୍ୟୁ। ଓକେ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି dash appear at the bottom of the Excel window. ଠିକ୍ ଅଛି, ଏକ୍ସେଲ ୱିଣ୍ଡୋର ତଳେ ଯୋଉ ଥାଏ ଆମର ଟୋଟାଲ ଯଦି ଏକ୍ସେଲ ୱିଣ୍ଡୋ ହେଇଗଲା, ଓକେ, ଏଇଠି ଆମର ଫର୍ମୁଲା ବାର ରୁହେ, ଏଇଠି ରୋ କଲମ ସବୁ ଆଭେଲେବଲ ଥାଏ, ଠିକ୍ ଅଛି। ଏଇଠି ଆମର ଆଉ ଗୋଟେ ଥାଏ ଆଭେଲେବଲ ତଳେ, ଯୋଉଠିକି ଆମର ଭ୍ୟୁ ଆସେ ସବୁ, ଠିକ୍ ଅଛି। ୟାକୁ ତଳେ କ'ଣ sheet 1, sheet 2, sheet 3 ଯୋଉ ଲେଖା ହେଇଥାଏ, ସେଇଟା ଆମର ବଟମରେ ଏ ଚାରିଟା ଭିତରୁ ଆମର କ'ଣ ଆସେ? ବଟମରେ ଶୋ ହୁଏ। ସୋ ବଟମରେ ଶୋ କ'ଣ ହୁଏ? ୱାର୍କସିଟ୍ ଟ୍ୟାବ୍ସ, ଯୋଉଠି sheet 1, sheet 2, sheet 3 available ଥାଏ, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି in MS Excel dash are numbered from 1 to onwards and dash are numbered from 8 to onwards. ଠିକ୍ ଅଛି, ଆମର ଏକ୍ସେଲ ରେ କ'ଣ ହୁଏ? ରୋ ଆରମ୍ଭ ହୁଏ 1, 2, 3 ରୁ ଆଣ୍ଡ କଲମ୍ସ ଆରମ୍ଭ ହୁଏ କୋଉଠୁ? A B C ରୁ। ସୋ ଆନ୍ସର କ'ଣ ହବ? ରୋସ୍ ଆଣ୍ଡ କଲମ୍ସ, ଠିକ୍ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି which of the following formulas will Excel not be able to calculate? ଏ ଭିତରୁ କୋଉ ଫର୍ମୁଲା ଏକ୍ସେଲ କାଲକୁଲେଟ୍ କରିପାରିବନି? ତ ଆନ୍ସର ଇଜି କ୍ୱେଶ୍ଚିନ୍, ଆପଣ ଜାଣିଥିବେ ଏ, because cells identify କରିବନି କେବେ ବି ସମ୍ ବ୍ରାକେଟ୍ ଭିତରେ, ଠିକ୍ ଅଛି। ସମ୍ରେ ୟାର ବି ଭ୍ୟାଲ୍ୟୁ ଅଛି, ସୋ ଏଇଟା ବି ହେଇପାରିବ ଆରାମସେ। ସମର ୟାର ବି ଭ୍ୟାଲ୍ୟୁ ଅଛି, ଏଇଟା ବି ହେଇପାରିବ, ୟାର ବି ଭ୍ୟାଲ୍ୟୁ ଅଛି, ଏଇଟା ବି, ବଟ୍ ଆନ୍ସର କ'ଣ ହବ? ଏ, because SUM cells କେବେ ଆଇଡେଣ୍ଟିଫାଇ କରିବନି। ଏଇଠି ରେଞ୍ଜ ଆଭେଲେବଲ୍ ଅଛି, ଫର୍ମୁଲାସ୍ ବି ଆଭେଲେବଲ୍ ଅଛି, ସୋ ଆନ୍ସର ହବ ଏ, sum cells minus A3 Excel available କରିପାରିବନି ଫର୍ମୁଲା। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି which bar lies top of the window in Excel screen? ଠିକ ଅଛି, ଆମର ଏକ୍ସେଲ ସ୍କ୍ରିନ୍ ର ପୁରା ଟପ୍ ରେ ଯୋଉ ଥାଏ, ଏଇଠି କୋଉ ଜିନିଷ ୱିଣ୍ଡୋ ଶୋ ହୁଏ? ଠିକ ଅଛି, ତ ଆନ୍ସର ହବ କ'ଣ ଆମର? ସି, ଟାଇଟଲ ବାର। ଠିକ ଅଛି, ଏଇଠି ଆମର ଟାଇଟଲ ବାର ଶୋ ହୁଏ ୱିଣ୍ଡୋ ଟପ୍, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି what do you mean by A3 B13 is to B20 comma C7 reference in Excel? ତ ୟାକୁ ଆମେ କ'ଣ କହିବା? ରେଞ୍ଜ। ଓକେ, ପର୍ଟିକୁଲାର ଆମର ଯୋଉ ଗୋଟେ ଜିନିଷ ଥାଏ ଏକ୍ସେଲରେ, ଠିକ ଅଛି, ୱାର୍କ ହୁଏ ଯୋଉ ଜିନିଷ, ସେ ଜିନିଷରେ ଯୋଉ ରୋ କଲମ୍ସ ଥାଏ, ମନେକର ଯାହା ବି ହଉ, ଠିକ ଅଛି, B13 ରୁ ଆରମ୍ଭ କରିକିରି ଆପଣ B20 ଯାଇ ଆପଣ ଆଭେଲେବଲ୍ ଅଛି। ତ ୟାକୁ ଆପଣ ସିଲେକ୍ଟ କରିକି ଫର୍ମୁଲାରେ ପକାନ୍ତି। ଓକେ, ତ ୟାକୁ କ'ଣ କୁହାଯାଏ? ରେଞ୍ଜ। ବୁଝିଗଲେ? ତ ଆନ୍ସର କ'ଣ ହବ? ରେଞ୍ଜ। ଠିକ ଅଛି। By default Excel worksheets are named. ତଳେ ଯୋଉ ଏବେ ପଢିଲେ ଆମେ, ତଳେ ଥାଏ sheet 1, sheet 2, sheet 3। ତ ଆନ୍ସର ହବ ବି। ଓକେ, ବୁଝିଗଲେ? Excel supports recording of repeated actions with the help of dash. ଠିକ ଅଛି। ୱାର୍ଡରେ ବି ମୁଁ ଏ ଜିନିଷ ପଢେଇଛି ଆପଣମାନଙ୍କୁ। ରିପିଟେଡ୍ ଯଦି ଆମେ ଆକ୍ସନ୍ସ ୟୁଜ୍ କରିବାକୁ ଚାହିଁବେ, ମନେକର ପର୍ଟିକୁଲାର ମୁଁ ଏଠି ଲେଖିଦେଉଛି କିଛି ବି ଗୋଟେ ଜିନିଷ ABC। Okay, ଆମେ ୟାକୁ ବାରମ୍ବାର ଟାଇପ୍ କରିବା ବଦଳରେ ଆମେ ଗୋଟେ ସର୍ଟକଟ୍ କିଛି ଦେଇଦେବା, ଯୋଉଟାକି ଆମେ ଯୋଉ ସର୍ଟକଟ୍ ୟୁଜ୍ କଲେ ସେ ABC repeated ହେଇଯିବ। ଠିକ ଅଛି। ତ ଏଇ ଜିନିଷ ମୁଁ ୱାର୍ଡରେ ପଢେଇଛି ଆଗରୁ ବି। ତ ଏଇ ଜିନିଷ କ'ଣ ହୁଏ? ଏ ଜିନିଷର ଆନ୍ସର ହେଉଛି ମାକ୍ରୋ। ଓକେ, ମାକ୍ରୋରେ ଆମେ ୟୁଜ୍ କରିବା ଯଦି, ସେ କ'ଣ ହବ? ଆମେ ଯୋଉ ଜିନିଷ ଟାଇପ୍ କରୁଛେ ସେ ଜିନିଷକୁ ସେ ରେକର୍ଡିଂ କରିଦେବ। ଆମେ ଯେତେବେଳେ ସର୍ଟକଟ୍ ୟୁଜ୍ କରିବା, ସର୍ଟକଟ୍ ଆମେ ଯୋଉଟା ମାନୁଆଲି ଆମେ ନିଜେ ଦେଇଥିବା, ସେ ସର୍ଟକଟ୍କୁ ପ୍ରେସ୍ କଲେ କ'ଣ ହବ? ସେ ରିପିଟେଡଲି ଟାଇପ୍ ହେଇ ହେଇ ଯିବ ABC। ବୁଝିଗଲେ ଆପଣ କମ୍ପ୍ଲିଟ୍? ତ ଆନ୍ସର ହେଉଛି ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି MS Excel can dash given data. Okay, MS Excel ଏ ଭିତରୁ କୋଉ ଜିନିଷ ଗିଭେନ୍ କରିପାରିବ, ଦେଇପାରିବ ଆମକୁ? ଠିକ ଅଛି। MS Excel short given data ବି ଦେଇପାରୁଛି, ଷ୍ଟାଟିକାଲି ଆନାଲାଇଜ ବି କରିପାରୁଛି, ଗ୍ରାଫ ବି ଡ୍ର କରିପାରୁଛି। ଓକେ, ସୋ ଆନ୍ସର କ'ଣ ହବ? ଅଲ୍ ଅଫ୍ ଦେମ୍। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି in MS Excel a formula starts with. Easy question, D and equal sign. ଠିକ ଅଛି। ଆମେ ଯେତେବେଳେ ବି କିଛି ଫର୍ମୁଲା ଲେଖୁ, ଇକ୍ୱାଲ ଟୁ, ସମ୍ ୟା ଫିର କିଛି ବି ଫର୍ମୁଲା ଦେଇକି ଆମେ ଷ୍ଟାର୍ଟ କରୁ। ଠିକ ଅଛି। ଏନି ଫର୍ମୁଲା ଆମର ଷ୍ଟାର୍ଟ ହୁଏ କୋଉଠୁ? ଇକ୍ୱାଲ ଟୁ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି in dash tab you will find auto sum button. Easy question, auto sum means formula, so ଆମେ ଫାଇଣ୍ଡ କୋଉଠି କରିପାରିବା? ଫର୍ମୁଲା ଟ୍ୟାବ୍। ବୁଝିଗଲେ? Next question, by default Excel provided 3 worksheets. ଆମେ ଯୋଉ sheet 1, sheet 2, sheet 3 ଦେଖୁଥିଲେ, ସେ ଜିନିଷ ହେଉଛି you need only two of them, means ଆମକୁ ଦରକାର sheet 1 and sheet 2। ଠିକ ଅଛି। Sheet 3 ଥାଏ ବାଇ ଡିଫଲ୍ଟ ରେ, ଆମକୁ ଦରକାର ଏ ଦୁଇଟା ହିଁ କ୍ୱେଶ୍ଚିନ୍ ଟ୍ୟାବ୍ ଦରକାର ଆମକୁ। ଠିକ ଅଛି, ସିଟ୍ ଦରକାର। ତ ସେ କହୁছে how will you delete the third one? A third one କୁ ଆମକୁ ଡିଲିଟ୍ କରିବାର ଅଛି, ତ କେମିତି ଡିଲିଟ୍ କରିବା? Click on sheet 3 from edit menu, choose no, both A and B no, because ଆମକୁ ଏ ଦୁଇଟା ହିଁ ରଖିବାର ଅଛି, ଏଇଟା ଉଡ଼େଇବାର ଅଛି। ତ ଆନ୍ସର ହବ ରାଇଟ୍ କ୍ଲିକ୍ ଅନ୍ ଏ ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ, ଏଇଠି ଗୋଟେ ମେନୁ ଆସିବ ଆପଣଙ୍କୁ। ଠିକ ଅଛି। Right click on sheet, third sheet and choose delete from the context menu. ଆପଣ ଯେତେବେଳେ S3 ଉପରେ ରାଇଟ୍ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ମେନୁ ଆସିବ। ଏଇଠି ଆପଣଙ୍କୁ କ'ଣ କରିବ? ଡିଲିଟ୍ ଅପସନ୍ସ ଦେଇଥିବ। ଠିକ ଅଛି। ତା ଉପରେ ଆପଣ ଡିଲିଟ୍ କଲେ ସେ କ'ଣ ହବ? S3 delete ହେଇଯିବ। ଠିକ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି which tab is used for creating, formatting and editing a spreadsheet? Easy question, home button. ଆମେ ଯେତେବେଳେ ବି ଏକ୍ସେଲ ଓପେନ୍ କରୁ, ତ ସ୍ପ୍ରେଡସିଟ୍ କୁ ତାର ଟେକ୍ସଟ ଆମେ ଏଡିଟ୍ କରୁ ୟା ଫିର ତାର ଫର୍ମାଟିଂ କରୁ ୟା ଫିର କିଛି ବି କରୁ, ତ ହୋମ୍ ବଟନରେ ସବୁ ଆଭେଲେବଲ୍ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which view in Excel displays the page exactly as they appear when printed? ତ ଆନ୍ସର କ'ଣ ହବ? Page layout view. ଠିକ ଅଛି। ଆପଣ ପେଜ୍ ଲେଆଉଟ୍ ଭ୍ୟୁ ଯେତେବେଳେ ଓପେନ୍ କରିବେ, ଚେକ୍ କରିବେ, ତ ସେତେବେଳେ ଆପଣଙ୍କୁ କ'ଣ ଆସିବ? ଏକ୍ଜାକ୍ଟଲି ଯୋଉ ଆପଣ ଯଦି A4 ନେଇଛନ୍ତି ତ A4, okay, A3 ନେଇଛନ୍ତି ଯଦି A3, ସେ ଅନୁସାରେ ସେ ଆପଣଙ୍କୁ ଶୋ କରିଦେବ ପେଜ୍ କୋଉ ଟାଇପ୍ର ଆପଣଙ୍କର ପ୍ରିଣ୍ଟ ହବ। ବୁଝିଗଲେ? ତ ଆନ୍ସର ହେଉଛି D, page layout view. Next question ହେଉଛି which bar is used to display the sheet information and insertion point location in MS Excel? ତ ଆମ ୟାର ଆନ୍ସର କ'ଣ ହବ? Status bar. Okay, status bar କୋଉଠି ଥାଏ? ତଳେ ଥାଏ, ଆମକୁ ସବୁ ଜିନିଷ ଇନଫର୍ମେସନ ଦେଉଥାଏ। ଠିକ ଅଛି। ଏକ୍ସେଲ ର ଏଇଟା ଏକ୍ସେଲ ହେଇଗଲା ଟୋଟାଲି। ଷ୍ଟାଟସ୍ ବାର ଥାଏ ଏଇଠି, ଏଇଠି ରୋ କଲମ୍ସ ଆଭେଲେବଲ୍ସ ଥାଏ ସବୁ। ଓକେ, ତ ଷ୍ଟାଟସ୍ ବାରରେ କ'ଣ ହୁଏ? ଆମକୁ ସବୁ ଇନଫର୍ମେସନ ସିଟ୍ର ଶୋ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି which of the following is a valid reference? ଏ ଭିତରୁ ଆମର କୋଉଟା ଭ୍ୟାଲିଡ ରେଫରେନ୍ସ? ତ ଭ୍ୟାଲିଡ ରେଫରେନ୍ସ ହେଉଛି ଏ। Easy question, because Excel କ'ଣ କରେ? ପ୍ରିଭିୟସ୍ ଆମେ କ୍ୱେଶ୍ଚିନ୍ ରେ ଆନ୍ସର ବି ଦେଖିଥିଲେ। ଠିକ ଅଛି। ଆଲଫା ନ୍ୟୁମେରିକାଲି ଆକ୍ସନ ଦେଖାଏ। ଠିକ ଅଛି, ଏକ୍ସେଲ। ତ ଆନ୍ସର କ'ଣ ହବ ଆମର? A2। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the greater than sign is an example of dash operator. So ଆପଣମାନେ ସାଇନ୍ ଦେଖିକି କେବେ ବି ଆନ୍ସର ଟିକ୍ କରିବେନି ଗ୍ରେଟର, because ଏଇଟା ଭୁଲ। ୟାର ଆକ୍ଚୁଆଲି ଏକ୍ସାମ୍ପଲ ହେଉଛି ଲଜିକାଲ। ଠିକ ଅଛି।
ଆନ୍ସର ଆମେ ଆକେ ୟାକୁ ସମସ୍ତେ ଜାଣିଛନ୍ତି, ଏଇଟା ଗ୍ରେଟର ଦେନ୍, ଏଇଟା ସ୍ମଲ୍ ଦେନ୍, ସମସ୍ତେ ଜାଣିଛନ୍ତି, ଠିକ ଅଛି। ସୋ କେବେ ବି ୟାକୁ ଦେଖି ଗ୍ରେଟର ଦେନ୍ କରିବେନି। ଏକ୍ସେଲରେ ଆମର କ'ଣ ହୁଏ, ଏକ୍ସାମ୍ପଲ ଲଜିକାଲ ଅପରେଟରରେ ଆସେ, ଠିକ ଅଛି। How will you graphically represent expenditure in a different departments? ଠିକ ଅଛି। ଗ୍ରାଫିକାଲି ଆମେ ଏକ୍ସପେଣ୍ଡିଚରକୁ ଡିଫରେଣ୍ଟ ଡିପାର୍ଟମେଣ୍ଟସ କରିବାର ଅଛି ହେଲେ ଆମେ କ'ଣ କରିବା? ପାଇ ଚାର୍ଟ ୟୁଜ୍ କରିବା, ଠିକ ଅଛି। ପାଇ ଚାର୍ଟ ୟୁଜ୍ କଲେ କ'ଣ ହୁଏ? ପାଇ ଚାର୍ଟରେ ଏଇଠି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସେ ବନେଇକି ଥାଏ। ଆପଣ ଏଇଠି କିଛି ଲେଖିଲେ, ଏଇଠି କିଛି କଲେ, ଏଇଠି ଆପଣଙ୍କୁ ଅଧା ପରସେଣ୍ଟେଜ ଶୋ କଲା, ୟାକୁ କୁହାଯାଏ ପାଇ ଚାର୍ଟ, ଠିକ ଅଛି। ତ ଗ୍ରାଫିକାଲି ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଏକ୍ସପେଣ୍ଡିଚର କ'ଣ ହୁଏ? ପାଇ ଚାର୍ଟ ୟୁଜ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What type of chart is useful for showing trends or changes over time? ଆପଣମାନେ ଦେଖିଥିବେ ଯଦି କିଏ ମନେକର ଯଦି କିଏ ଟ୍ରେଡିଂ କରୁଛନ୍ତି, ତ ଆପଣମାନେ ଦେଖିଥିବେ ଏମିତି କରୁଥିବ, ଏଇଠୁ ବଢ଼ି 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 ଯାଉଥିବ। ୟା ଫିର କେତେ ଜଣ କ୍ୟାଣ୍ଡେଲ ଯଦି ୟୁଜ୍ କରୁଛନ୍ତି, ଯେଉଁମାନେ ଟ୍ରେଡିଂ କରୁଛନ୍ତି ଜାଣିଥିବେ କ୍ୟାଣ୍ଡେଲ ଲାଇନ୍ସ କ'ଣ, ଏଇଠୁ ଏ ଟାଇପ୍ର ଏମିତି ହେଇକି ଥିବ, ଠିକ ଅଛି, ବୁଝିଗଲେ? ତ ୟାକୁ କ'ଣ କୁହାଯାଏ? Line chart. Okay, ୟାକୁ କ'ଣ କୁହାଯାଏ? ଲାଇନ୍ ଚାର୍ଟ କୁହାଯାଏ। ତ what type of chart is useful for showing trends and changes over time? Answer ହବ ଲାଇନ୍ ଚାର୍ଟ, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, and dash is a series of two or more adjacent cells in a column, row or rectangular group of cells. ତ ୟାର ଆନ୍ସର ହବ କ'ଣ? ରେଞ୍ଜ। ଏଇଟା ଯଦି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ବତେଇ ଦଉଛି ଆରାମସେ। ଦେଖନ୍ତୁ, ଏବେ ଆମର ବହୁତ ସାରା ରୋ ଅଛି, କଲମ୍ସ ଅଛି, ଓକେ, ବୁଝିଗଲେ? ରୋ କଲମ୍ସ ଆମର ଆଭେଲେବଲ ଅଛି ସବୁ। ଏଇଠି ଆମର କିଛି ବି ଜିନିଷ ଷ୍ଟାର୍ଟ ହେଉଛି, ଠିକ ଅଛି। ଆମେ କିଛି ଟେକ୍ସଟ ଲେଖୁଛେ, ସବୁ ଜିନିଷର ଟେକ୍ସଟ ଲେଖି ଦଉଛେ, ଠିକ ଅଛି। ତ ଆମକୁ ଏବେ ସିଏ ପଚାରୁଛି କ'ଣ କ୍ୱେଶ୍ଚିନ୍ କିଛି ବି, is a series of two or more, means two or more adjacent cells ରେ, ଠିକ ଅଛି, in a column or row, rectangular group of cells, ଠିକ ଅଛି। ଆମେ ଯୋଉ ଏମିତି ସିଲେକ୍ସନ ଦଉ ସେଲ୍ସକୁ, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ, ଏଇଠୁ ଯଦି ଆମେ A1 ନ୍ୟୁମେରିକାଲି ବି ନେଲେ, ଭାବି ଦିଅନ୍ତୁ A1 ରୁ ସିଲେକ୍ଟ କରିକି A1 A2 select କରିକିରି ଲାଷ୍ଟ ଯାଇ ଆମେ ଧରିକି ଗଲେ A4 ଯାଏ। ମନେକର ଏତିକି ବି ଯଦି ଆମେ ନେଉଛେ A1 ରୁ A4, ତ A1 is to A4 ଆସିବ ଆପଣଙ୍କର, ଠିକ ଅଛି। ତ ୟାକୁ କ'ଣ କୁହାଯାଏ? ରେଞ୍ଜ, ବୁଝିଗଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ହେଉଛି, on an Excel sheet the active cells is indicated by dash. ଆମେ ଯେତେବେଳେ ସେଲ୍ସରେ ଆମ ରୋରେ ଯୋଉ ଆମେ ଟେକ୍ସଟ କରୁ, ଏଇଠି ଯଦି କିଛି ଲେଖୁ, ତ ଏଇଟା ଆକ୍ଟିଭ ହେଇକି ଯେତେବେଳେ ୟା ଉପରେ କ୍ଲିକ୍ ହେଇକି ଥାଏ, ତ ଏଇଟା କ'ଣ ଆସେ? ଡାର୍କ ହ୍ୱାଇଟ୍ ବୋର୍ଡ। ଓକେ, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି, what is the pictorial representation of worksheet data? ଠିକ ଅଛି, ୟାର ଆନ୍ସର ହେଉଛି ଚାର୍ଟ। ଆମେ ଗୋଟେ ଡାଟାକୁ ଯେତେବେଳେ ରିପ୍ରେଜେଣ୍ଟ କରୁ, ଯେମିତି ମୁଁ ଆପଣଙ୍କୁ କହିଲି ଲାଇନ୍ ଚାର୍ଟ, ପାଇ ଚାର୍ଟ, ତ ସିଏ ଆମକୁ ରିପ୍ରେଜେଣ୍ଟ କୋଉଠି କରେ? ଚାର୍ଟ, ଠିକ ଅଛି। ଆମ ମନେ ଗୋଟେ ଡାଟା ଦେଇ ଦେଇଛନ୍ତି, ଟେବୁଲ ୟା ଫିର ହଉ କିଛି ଆଟେଣ୍ଡାନ୍ସ ସିଟ୍, ତ ଆମେ ତାକୁ କୋଉଟା ରିପ୍ରେଜେଣ୍ଟ କରିପାରିବା? ଚାର୍ଟ, ଠିକ ଅଛି। ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ ମିନ୍ସ ହେଉଛି ଆମର, ଭାବି ଦିଅନ୍ତୁ ଆମକୁ ଏଇଠି ଶୋ ଅଛି, ଏଇଠି କିଛି ଆମର ଶୋ କରୁଛେ, ଏଇଠି ଆମର ଦୁଇଟା ଥାଏ ଅପସନ୍ସ, ଠିକ ଅଛି। ଏଇଟା ଭାବି ଦିଅନ୍ତୁ ରେଡ୍, ଏଇଟା ଭାବି ଦିଅନ୍ତୁ ବ୍ଲୁ, ଓକେ। ତ ଆମକୁ ରେଡ୍ରେ କ'ଣ ଶୋ ହୁଏ ଆମକୁ ଜଣା ପଡ଼ିବ, ବ୍ଲୁରେ କ'ଣ ଶୋ ହବ ଆମକୁ ଜଣା ପଡ଼ିବ, ତାକୁ କହୁଛନ୍ତି ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ, ଠିକ ଅଛି। ରେଡ୍ରେ ମନେକର ଆମେ କିଛି ଲେଖିଥିବା ଯଦି, ଏଇଠି ତଳ ଅପସନ୍ସ ଥିବ ଆମର, ଓକେ, ଆମେ ସେଇ ଜିନିଷକୁ କୁହନ୍ତି ପିକ୍ଟୋରିଆଲ। ତ ସେଇ ଜିନିଷ ଆମେ କୋଉଥିରେ ଦେଖିପାରିବା? ଓନ୍ଲି ଚାର୍ଟସ, ଠିକ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ ହେଉଛି, in A3 cell edit, A1 plus A2 refers to dash. Addition of A1 A3 will displays in A2. ନାହିଁ, କାରଣ ସେ in A3 cell edit ବତେଇଛି, ଠିକ ଅଛି। ଆମେ ଯଦି ଏବେ ତିନିଟା ସେଲ୍ ନଉଛେ, ଠିକ ଅଛି, ଓକେ, ଆମେ ଯଦି ଏଇଠି ଏବେ ତିନିଟା ସେଲ୍ ନେଲେ, ବୁଝିଗଲେ, ଏଇଟା ହେଉଛି A1, A2 and ଏଇଟା ହେଉଛି A3, ଠିକ ଅଛି। ତ A1 ସେ ପଚାରିଛି କ'ଣ? A2, okay, ଏଇଠି କିଛି ବି ହଉ, ଏଇଠି ରହିଲା A3। ତ ସିଏ ପଚାରିଛି ଯେତେବେଳେ ଆପଣ A3 କୁ ଆପଣ ଏଇଠି ଏଡିଟ୍ କରିବେ, ଠିକ ଅଛି, A1 plus A2 refers to A1 plus A2, ଏ ଦୁଇଟା ଯୋଉ ଏଡିଟ୍ କରିବେ ଏଇଠି କ'ଣ ଆସିବ? ତ ଆନ୍ସର ହେଉଛି ଏଡିସନ୍, ଠିକ ଅଛି। ତ ଆନ୍ସର ବି ଦେଇ ଦେଇଛି A1 plus A2, ଠିକ ଅଛି। Addition of A1 and A2 will displays in A3. ଏ ଦୁଇଟାର ଯାହା ଏଡିସନ୍ ଆମେ ପକେଇବା, ସମ୍ କାଲକୁଲେସନ୍ କରିକି ସେ ଆମକୁ ଶୋ କରିବ କୋଉଠି? A3 ରେ, ଓକେ। ନେକ୍ସଟ ଅଛି, which function displays row data in a column or column data in a row? ଠିକ ଅଛି, ୟାର ଆନ୍ସର ହେଉଛି ଟ୍ରାନ୍ସପୋଜ। ଯେଉଁମାନେ ଜାଣିନଥିବେ ଟ୍ରାନ୍ସପୋଜ, ତ ସେମାନଙ୍କୁ କହିଦଉଛି, ଆପଣ ଏକ୍ସେଲରେ ୟୁଟ୍ୟୁବ ହଉ ୟା ଫିର ଗୁଗଲରେ ଟ୍ରାନ୍ସପୋଜ ମାରିକି ଚେକ୍ କରନ୍ତୁ, ତ ବେଟର ଆପଣ ଜାଣିପାରିବେ ଭଲରେ। Okay, use the dash to join one or more text strings to produce a single piece of text. ୟାକୁ କୁହାଯାଏ ampersand। ଠିକ ଅଛି, ampersand means ହଉଛି end button ଆମେ ଯୋଉଟା ୟୁଜ କରୁ, ଠିକ ଅଛି, ୟାକୁ କୁହାଯାଏ ampersand। ଠିକ ଅଛି, end button ଆମେ ଯୋଉ ୟୁଜ କରୁ ୟାକୁ କୁହାଯାଏ ampersand। Okay, ତ use the ampersand to join one or more text strings to produce single piece of text. Okay, next question ହଉଛି in Excel which one denoted a range from B1 through E5? ତ ଆପଣ ଜାଣିଥିବେ ରେଞ୍ଜ ଯଦି ଆମେ ସିଲେକ୍ଟ କରୁଛେ ବୋଲେ ଆନ୍ସର କେମିତି ଆସିବ? B1 is to E5। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ହଉଛି Excel documents are stored as a files is called. So worksheet ଆମେ ୱାର୍କ କରୁ ବୋଲି ୱାର୍କସିଟ୍ ଆମେ କ୍ଲିକ୍ କରିଦେବେନି, ଭୁଲ ହବ। ତ ଆନ୍ସର ହବ ୱାର୍କବୁକ୍ସ। ଆମେ ଯୋଉ ୱାର୍କସିଟ୍ ଆମେ ସିଲେକ୍ଟ କରୁ ତାକୁ ସେଭ୍ ଏସ୍ କରିକି ଯୋଉ ଫାଇଲ୍ ସେଭ୍ କରୁ ତାକୁ କ'ଣ କୁହାଯାଏ ଆମର ୱାର୍କବୁକ୍ସ। ତ ଆନ୍ସର ଡି। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି DOS based spreadsheet package is dash. ତ DOS based spreadsheet package ଆମେ କ'ଣ କୁହାଯାଏ? ଲୋଟସ୍ 123। ଏଇଟା ବହୁତ ଜଣ ଜାଣିନଥାନ୍ତି, ସୋ ୟାକୁ ଟିକେ ଭଲରେ ପ୍ରିପାରେସନ କରିବେ। ଠିକ ଅଛି, ଲୋଟସ୍ ଡସ୍ ବେସ୍ଡ ଯୋଉ ଆମ ସ୍ପ୍ରେଡସିଟ୍ ଥାଏ ତାକୁ କୁହାଯାଏ ଲୋଟସ୍ 123। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି by default the cell content alignment is dash. By default ଆମର ଯୋଉ ଆମେ ୟୁଜ କରୁ, ଠିକ ଅଛି, ରୋ ଆଉ କଲମ୍ସ ଆମେ ଯୋଉ ୟୁଜ କରୁ, ଏଇଠି ସେଲ୍ ଆଲାଇନମେଣ୍ଟ କେମିତି ଥାଏ? ଓକେ, ଯଦି ଏଇଠି ସେଲ୍ ଆଲାଇନମେଣ୍ଟ ଥାଏ କ'ଣ, ଯଦି ଆମେ କିଛି ନମ୍ବର ଟାଇପ୍ କରୁ ବାଇ ଡିଫଲ୍ଟରେ ନମ୍ବର ଆସିବ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଣ୍ଡ ଆମର ଆସିବ କ'ଣ ଟେକ୍ସଟ ଆସିବ କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଠିକ ଅଛି, ବୁଝିଗଲେ? Text left align and number right alignment. Okay, next question ହଉଛି dash sign is used to create an absolute cell reference. ତ ଆମର କ'ଣ ଆନ୍ସର ଆସିବ? Dollar sign. Okay, dollar sign use ହୁଏ absolute cell reference କୁ କ୍ରିଏଟ୍ କରିବା ପାଇଁ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି MS Excel can reference data in dash: the same sheet, different sheets in the same workbook, different sheet in different. ଆମେ ତିନିଟା ଯାକ ୟୁଜ କରିପାରିବା ଏକ୍ସେଲ ରେ। ଠିକ ଅଛି, the same sheet ରେ ବି ଆମେ ରେଫରେନ୍ସ କରିପାରିବା ଡାଟାକୁ, ଡିଫରେଣ୍ଟ ସିଟ୍ ରେ ଡିଫରେନ୍ସ ୱାର୍କବୁକ୍ ରେ ବି ଆମେ କରିପାରିବା, ଡିଫରେଣ୍ଟ ସିଟ୍ ରେ ଡିଫରେନ୍ସ ୱାର୍କବୁକ୍ ରେ ବି ଆମେ ୟୁଜ କରିପାରିବା। ସୋ ଆନ୍ସର କ'ଣ ହବ? ଅଲ୍ ଅଫ ଦେମ୍। ବୁଝିଗଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହଉଛି another name for a pre program formula in Excel is କ'ଣ? ଫଙ୍କସନ। ଠିକ ଅଛି, ଆମର ଯୋଉ ଅଟୋ ସମ୍ ଦେଇଥାଏ, ଯେମିତି ଆମର ପ୍ରି ପ୍ରୋଗ୍ରାମ ଆଉ କେତେଟା ଫଙ୍କସନ୍ସ ଦେଇଥାଏ, ତାକୁ କ'ଣ କୁହାଯାଏ? ଫଙ୍କସନ। ଠିକ ଅଛି, ଆନ୍ସର ହଉଛି ଫଙ୍କସନ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି you can undo and redo up to dash actions in Microsoft Office Excel even after worksheet is saved. ଠିକ ଅଛି, ଯଦି ଆପଣ ଗୋଟେ ୱାର୍କସିଟ୍ କୁ ସେଭ୍ ବି କରିଦଉଛନ୍ତି ତାହେଲେ ଆପଣ କେତିକି ଯାଏଁ ଆପଣ ତାକୁ ଅନଡୁ କରିପାରିବେ? ମିନିମମ୍ 100 ଆକ୍ସନ୍ସ ଯାଏଁ। ଓକେ, ମିନିମମ୍ 100 ଆକ୍ସନ୍ସ ଯାଏଁ ଆପଣ ମାଇକ୍ରୋସଫ୍ଟ ଅଫିସ ଏକ୍ସେଲରେ ଅନଡୁ ରେଡୁ କରିବେ। ଅନଡୁ ମିନ୍ସ କ'ଣ? ପୂର୍ବକୁ ଯିବା। ଓକେ, ରେଡୁ ମିନ୍ସ କ'ଣ? ପରକୁ ଆସିବା। ଓକେ, ବୁଝିଗଲେ? ୟାକୁ କ'ଣ କରିବା ଆମେ 100 ଟାଇମ୍ସ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି which of the following term is related with legends? ଠିକ ଅଛି, which of the following term related legends କ'ଣ ହୁଏ? ଚାର୍ଟ ୟୁଜ୍ କରେ। ଠିକ ଅଛି, ଯେଉଁମାନେ ଲେଜେଣ୍ଡସ୍ ଜାଣିନଥିବେ ସେମାନେ ଭଲରେ ଟିକେ ଚେକ୍ କରନ୍ତୁ ଲେଜେଣ୍ଡସ୍ କ'ଣ। ଓକେ, ତ ଜାଣିଯିବେ ଭଲରେ। ଓକେ, ଆମର କ'ଣ ହୁଏ? ଚାର୍ଟ ୟୁଜ୍ ହୁଏ। ଠିକ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି which term is used to join the selected cells into the one cell? Last question. ତ ଆମେ ଯୋଉ ପର୍ଟିକୁଲାର ସେଲ୍ କୁ, ଠିକ ଅଛି, ଆମର ଯଦି କେତେ ଯାକ ସେଲ୍ ଅଛି ଏଇଠି ଆଭେଲେବୁଲ ଅଛି, ତ ଆମେ ଗୋଟେ ପର୍ଟିକୁଲାର ଯୋଉ ଆମର ସେଲ୍ ଥାଏ, ଠିକ ଅଛି, ଏ ଯାହା ଗୋଟେ ଗୋଟେ ସେଲ୍ ହେଇଗଲା ଆମର। ଓକେ, ଏସବୁ ଗୋଟେ ଗୋଟେ ସେଲ୍। ତ ଏ ପର୍ଟିକୁଲାର ସେଲ୍କୁ ମତେ ପୁରା ଗୋଟେ କରିବାର ଅଛି ଯୋଉଠିକି ଆଉ ଏ ଲାଇନ୍ ସବୁ ଆଭେଲେବଲ ରହିବନି। ଓକେ, ଏ ପର୍ଟିକୁଲାର ସେଲ୍କୁ ମତେ ଆଡ୍ କରିବାର ଅଛି, ତ ୟାକୁ ମୁଁ କ'ଣ କରିବି? ମର୍ଜ କରିବି। ଠିକ ଅଛି, ସେଲ୍ ମର୍ଜରେ ୟୁଜ୍ କଲେ ମତେ ଆନ୍ସର କ'ଣ ଆସିବ? ମର୍ଜ ୟୁଜ୍ କଲେ କ'ଣ ହବ? ପର୍ଟିକୁଲାର ଏ ଯୋଉ ଆମର ଡିଫରେଣ୍ଟ ଅଛି 1 2 3 ହେଲା, ଇଏ ଗୋଟେ ପୁରା ସିଙ୍ଗଲ ପଳା ଆସିବ। ବୁଝିଗଲେ? ତ ଆଜି ପାଇଁ ଏତିକି, thank you. Next କ୍ଲାସରେ ଆମେ ୟା ଫିର ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ବାକି MCQ questions ଉପରେ। ଠିକ ଅଛି, thank you.